ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ କେକ୍ ରେସିପି। ଏଇ କେକ୍ ରେସିପି ବନେଇବା ବହୁତ ସହଜ, ଆଉ ଯେତିକି ସହଜ ସେତିକି ହେଲ୍ଦି ଆଉ ଟେଷ୍ଟି ରହିବ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭିଡ଼ିଓ ଦେଖିଲେ ଯେ ଜାଣିପାରିବେ ଯେ ଏଇ ଯେଉଁ ବନା ହେଇଛି କେକ୍ ରେସିପି କେଉଁଥିରେ ତିଆରି ହେଇଛି। ଆଉ ନିଶ୍ଚୟ ଭାବୁଥିବେ ଏଇଠି କୋକୋ ପାଉଡ଼ରରେ ବନା ହେଇଛି। ନା, ଏଇ ସାଙ୍ଗମାନେ, ସେସବୁ କିଛି ମିକ୍ସ କରିନି, ଦୁଇରୁ ତିନିଟା ଜିନିଷରେ ହିଁ ବନେଇଛି ଏଇ ପୁରା ଜାଲିଦାର ସ୍ପଞ୍ଜି କେକ୍ ରେସିପି। ଛୁଆଙ୍କୁ ଟିଫିନରେ ଦେଇପାରିବା, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ୍ ଆଜି ଆପଣଙ୍କ ସହିତ ସେୟାର କରୁଛି ଗାଜର କେକ୍ ରେସିପି। ଯେତିକି ହେଲ୍ଦି ସେତିକି ଟେଷ୍ଟି ରହିଛି ଏଇ କେକ୍ ରେସିପି। ଆଉ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି ଏଇ କେକ୍। ନିହାତି ଥରେ ବନାନ୍ତୁ। ଆଉ ଏଇ କେକ୍ ରେସିପି ଏବେ ଶୀତ ଦିନ ବି ଆସିଯାଇଛି। ଶୀତ ଦିନରେ ବହୁତ ସାରା ପନିପରିବା ବି ମିଳୁଛି ମାର୍କେଟରେ। ତ ଏଇ କେକ୍ ବି ଆପଣ ଗାଜର, ନାଲି ଗାଜରରେ ବନାନ୍ତୁ। ୟେଲୋ ଗାଜର ବି ଯଦି ଅଛି ବନେଇବେ, ସେଥିରେ ଟିକେ ସ୍ମେଲ୍ ହେବ। ଯଦି ରେଡ଼୍ ଗାଜର ଅଛି ତାହେଲେ ନିଶ୍ଚୟ ବନାନ୍ତୁ। ତ ଏଇଠି ଦେଖନ୍ତୁ, ତିନିଟା ଗାଜର ନେଇଛି, ଗୋଟେ ବଡ଼ ସାଇଜ୍ ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର। ପ୍ରଥମେ କ'ଣ କରିବା ନା, ଗାଜରର ଆମେ ଚୋପା କାଢ଼ିଦେବା। ଆଉ କାଢ଼ି ସାରିଲା ପରେ ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏହିପରି ଏବେ ସବୁ ଗାଜରର ଚୋପା କାଢ଼ିଦେବା। ଗାଜର ଚୋପା କଢ଼ା ହେଇଛି। ଆଉ ଗୋଟେ ଗ୍ରେଟର ନେବା, ଗ୍ରେଟର ସାହାଯ୍ୟରେ ଗାଜରକୁ ଗ୍ରେଟର କରିଦେବା। ଏଇଠି ଗ୍ରେଟର ସାହାଯ୍ୟରେ ଗାଜରକୁ ଗ୍ରେଟର କରିଦେଉଛି। ଆଉ ଏହିପରି ଛୋଟ ଗୋଟେ ଗ୍ରେଟର ନେବା, ମିଡ଼ିୟମ୍ ସାଇଜ୍ର ତ ନାହିଁ, ପୁରା ଛୋଟ ସାଇଜ୍ର ନେଇଛି। ଆଉ ଏଇ ଛୋଟ ସାଇଜ୍ରେ ହିଁ ଆମେ ବନେଇବା। ଆଉ ଯେଉଁ ପିଲାମାନେ ବି ଯଦି ଗାଜର ଖାଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ତାଙ୍କୁ ଏହିପରି ଆମେ ଗାଜରକୁ ଗ୍ରେଟର କରି ଆଉ କେକ୍ ବନେଇ ଖୁଆଇବା, ହେଲ୍ଦି ସହିତ ଟେଷ୍ଟି ବି ରହିବ। ଦେଖନ୍ତୁ, ତିନିଟାରେ ଏତିକି ସାରା ହେଇଛି ଗାଜର, ପାଖାପାଖି ଗୋଟେ କପ୍ ହେବ। ତ ଏହିପରି ହିଁ ବନିବ ଗାଜରର ଆମର ଗ୍ରେଟର। ତ ଏଇଠି ନେଇଛି 10ରୁ 15ଟା ନେଇଛି ଆଲମଣ୍ଡ ଆଉ ତିନିଟା ନେଇଛି ଗୁଜୁରାତି। ଆଉ ବି ଏକ୍ସଟ୍ରା ଆପଣଙ୍କ ପାଖରେ ଯଦି ଡ୍ରାଏ ଫ୍ରୁଟ୍ସ ଅଛି ନେଇପାରିବେ, କାଜୁ, କିସମିସ୍ ଏସବୁ। ଆଉ ଏଇଠି ନେଇଛି ଦେଖନ୍ତୁ ଚିନି 2 ଚାମଚ ଆଉ ଗୁଡ଼ ନେଇଛି। ଗୁଡ଼ ବଦଳରେ ଆପଣମାନେ ଚିନି ବି ନେଇପାରିବେ। ତ ଗୁଡ଼ ହେଲ୍ଦି, ସେଥିପାଇଁ ନେଇଛି। ଆଉ ଏଇଠି 2 ଚାମଚ ହିଁ ଚିନି ନେଇଛି, ଯେହେତୁ ଗ୍ରାଇଣ୍ଡିଙ୍ଗ କରୁଛି ଏଇ ଡ୍ରାଏ ଫ୍ରୁଟ୍ସକୁ, ସେଥିପାଇଁ ନେଇଛି। ତ ଏବେ ଚିକଣ କରି ବାଟି ଆଣିବା। ତ ଏଇଠି ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଆଉ ଚିନିକୁ ପୁରା ଚିକଣ କରି ବାଟି ଦେଇଛି। ତ ଏଥିପାଇଁ ମୁଁ ଚିନି ନେଇଛି, ତ ବେଶୀ ନେଇନି, 2 ଚାମଚ ହିଁ ନେଇଛି। ତ ଏବେ ଗୋଟେ ବାଉଲ୍ ନେବା, ବାଉଲରେ ଘିଅ ଦେବା। ଯେହେତୁ କେକ୍ ତିଆରି ହେଉଛି, ଏଇଠି ଘିଅ କିମ୍ବା ରିଫାଇନ୍ ବି ଦେଇପାରିବେ। ଯଦି ଆପଣଙ୍କ ପାଖରେ ଘିଅ ନାହିଁ, ତାହେଲେ ରିଫାଇନ୍ ବି ୟୁଜ୍ କରିପାରିବେ। ତ ଏବେ ସେଇ ଯେଉଁ ପାଉଡ଼ର ରହିଲା, ସେ ପାଉଡ଼ରକୁ ଦେବା। କେଉଁ ପାଉଡ଼ର? ଯେଉଁ ପାଉଡ଼ର ଆମେ ଡ୍ରାଏ ଫ୍ରୁଟ୍ସ ଆଉ ଚିନିରେ କରାହେଇଛି, ସେସବୁକୁ ଦେବା। ତାପରେ ଏଇଠି କ'ଣ କରିବା ନା, ଆମେ ଗୋଟେ ଗିନା, ଯେଉଁ ଗିନାଟା ଦେଖେଇଲି, ସେଇ ଗିନାଟାରେ ନେଇଛି ଗୋଟେ ଗିନା ଗୁଡ଼। ଗୁଡ଼ ନେବା, ଗୁଡ଼ ଟିକେ ଗୋଟାଳିଆ ଅଛି। ତ ଆପଣମାନେ କହୁଥିବେ ଏପରି ପ୍ରୋସେସ୍ କ'ଣ ପାଇଁ ମୁଁ ତିଆରି କରିଛି। ଏପରି ବି କରିହେବ। ଆଉ ଏଇଠି ଗୁଡ଼, ସରି, ତେଲ ଆଉ ଯେଉଁ ରହିଲା ଆମର ଚିନି, ଏସବୁକୁ ମିକ୍ସ କରି ତାପରେ ଆମେ ଯେଉଁ ରହିଲା ଅଟା ଦିଆହେବ, ସେ ଅଟା ଦେଇକି ଆମେ ମିକ୍ସ କରିଥାନ୍ତେ, କ୍ଷୀର ଦେଇ ମିକ୍ସ କରିଥାନ୍ତେ। ତ ମୁଁ ଟିକେ ଆଉ ଟିକେ ଅଲଗା ପ୍ରୋସେସ୍ରେ ବନାଉଛି। ତ ଦେଖନ୍ତୁ ଭିଡ଼ିଓକୁ, ଆପଣମାନେ ଭାବିବେ ଯେ ଇଏ ଓଲଟା ପାଲଟା କରୁଛି। ନାହିଁ ସାଙ୍ଗମାନେ, ଠିକ୍ ପ୍ରୋସେସ୍। ଆପଣମାନେ ସିଧା ବି ଖାଇପାରିବେ, ବଙ୍କା କରି ବି ଖାଇହେବ, ତ ଯେପରି ବି କରିହେବ। ତ ପ୍ରୋସେସ୍ ଏଇଟା ହିଁ ମୁଁ ଏପଟ ସେପଟ ଟିକେ କରିଛି, ତ ପ୍ରୋସେସ୍ ସେମ୍ ରହିବ। ଆପଣମାନେ ଏଇଠି ତେଲରେ ସେ ଚିନି ଗୁଣ୍ଡ ଦେଇସାରିଲା ପରେ କ୍ଷୀର ଦେଇସାରିଲା ପରେ ଆମେ କ'ଣ କରିବା ନା, ସରି, କ୍ଷୀରରେ ଆମେ ଏଇଠି ଦେବା କ'ଣ, ଗୁଡ଼ ଦେଇକି ତାକୁ ଆମେ ଅଧିକ କିଛି ସମୟ ମେଲ୍ଟ ହେବା ପାଇଁ ଛାଡ଼ି ଦେଇପାରିବା, ତାପରେ ଦେବା। ସେମିତି ମୁଁ ଏଠି କିଛି ବି କରୁନି, ପୁରା ସିମ୍ପଲ୍ ଉପାୟରେ କରୁଛି। ଆଉ ଏସବୁ ଏବେ ଦେଖନ୍ତୁ, ସେଇ ଗିନାରେ ଗୋଟେ ଗିନା କ୍ଷୀର ନେଇଛି। ଯେଉଁ ଗିନାରେ ତେଲ ନେଲି, ସେଇ ଗିନା ହିଁ ମେଜରମେଣ୍ଟ, ସେ ଗିନାରେ ଗୁଡ଼ ବି ନିଆହେଇଛି। ଏଇ ମେଜରମେଣ୍ଟକୁ ଆମକୁ ନିହାତି ଧ୍ୟାନ ଦେବାକୁ ପଡ଼ିବ। ଏଇ ମେଜରମେଣ୍ଟ ଯଦି ଆମେ ଟିକେ ଗଡ଼ବଡ଼ କରିବା, ତାହେଲେ ଆମର କେକ୍ ଠିକ୍ସେ ବନିବନି। ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିଦେଉଛି। କରିସାରିଲା ପରେ ଏଇଠି ଭିନେଗାର ନେବା। ଯଦି ଲେମ୍ବୁ ଅଛି, ଲେମ୍ବୁ ବି ନେଇପାରିବେ, ନହେଲେ ଭିନେଗାର। ଏଇଠି ଗୋଟେ ଚାମଚ ଭିନେଗାର ଦେଇଛି। ଆଉ ଭିନେଗାର ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେଉଛି। ତ ଏଇଠି ଗୁଡ଼ ଆମର ଟିକେ ଟିକେ ଗୋଟାଳିଆ ରହିବ। କ'ଣ କରିବା ନା, ଆମେ ହୁସ୍କ ସାହାଯ୍ୟ ନ କରି ହାତ ସାହାଯ୍ୟରେ ତାକୁ ପୁରା ମେଲ୍ଟ କରିବା ବା ମିକ୍ସ କରିବା। ଏଇଠି ଦେଖନ୍ତୁ ନେଇଛି, ସେକୁ ସାଇଡ଼୍ କରିଦେବା। ଆଉ ଏଇଠି ନେଇଛି ଦେଖନ୍ତୁ ପ୍ରେସର କୁକର୍। ପ୍ରେସର କୁକର୍ ଏମିତି ଗୋଟେ ଷ୍ଟାଣ୍ଡ ଦେବା, ଯଦି ନାହିଁ ଗୋଟେ ଗିନା ଦେବେ। ଆଉ ଏଇଠି ପ୍ରେସର କୁକର୍ ହୁସିଲ୍ କାଢ଼ି ଦେଇଛି ଆଉ ତା'ର ରବର ବି କାଢ଼ି ଦେଇଛି। ଏଇ ଦୁଇଟାକୁ କାଢ଼ିଦେବା ଆଉ ହିଟ୍ ହେବା ପାଇଁ ଛାଡ଼ିଦେବା। ଏଇଠି ନେବା ଆମେ କେକ୍ର ଟିନ୍ ବା କେକ୍ ଯେଉଁ ତିଆରି କରୁ, ବେସ୍ ନେବା ବା ମୋଲ୍ଡ ନେବା। ତ ଏଇଠି ଦେଖନ୍ତୁ, କେକ୍ର ମୋଲ୍ଡ ନେଇଛି। ଆଉ ଏଇଠି ଘିଅ ଆମେ ଦେବା। ଘିଅ ଦେଇ ସାରିଲା ପରେ ଚାରି ସାଇଡ଼୍ ପୁରା ଭଲ ଭାବରେ ମିକ୍ସ କରିବା। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି, ବଟର୍ ପେପର୍ ବି ନେଇପାରିବେ। ଯଦି ନାହିଁ, ସ୍କିପ୍ କରିବେ। ଘିଅ ଦେବେ। ଘିଅ ଦେଇ ସାରିଲା ପରେ ଦେଖନ୍ତୁ ଆଗକୁ ମୁଁ କ'ଣ କରୁଛି। ତ ପୂର୍ବରୁ ଏଇଠି ଘିଅ ଦେଇଦେଇଛି କେକ୍ ମୋଲ୍ଡରେ। ଦେଇ ସାରିଲା ପରେ ଏବେ ଯେଉଁ ଅଟା ନେବା, ଅଟା ଟିକେ ନେବା, ଅଟା ଚାରି ସାଇଡ଼୍ ଦେବା। ଦେଇ ସାରିଲା ପରେ ଚାରି ସାଇଡ଼୍କୁ ଆମେ ପୁରା ଅଟାରେ କଭର୍ କରିଦେବା। ଆଉ ଏସବୁ କଲେ ନା ଆମର କେକ୍ ବଢ଼ିଆ ଭାବରେ ବାହାରି ପାରିବ। ତ ପୁରା ଚାରି ସାଇଡ଼୍କୁ ଏହିପରି ଆମେ ଅଟା ଦେଇ ସାଇଡ଼୍ ସାଇଡ଼୍ କରି କରିବା। ଯେପରି ପ୍ରୋସେସ୍ ମୁଁ ଦେଖାଉଛି, ସେହିପରି ହିଁ କରିବା। ଆଉ ଯେଉଁ ଏକ୍ସଟ୍ରା ପାଉଡ଼ର ରହିଲା, ସେ ପାଉଡ଼ରକୁ କାଢ଼ିଦେବା। ତ ଏବେ ସାଇଡ଼୍ କରିଦେବା। ତାପରେ ଏଇଠି ଦେଖନ୍ତୁ, ଏଇଠି ପୁରା ଆମର ଗୁଡ଼ ମେଲ୍ଟ ହେଇଯାଇଛି ଆଉ ହାତରେ ବି ଟିକେ ଚକଟି ଦେଇଛି, ଟିକେ ବି ଏଇଠି ଗୋଟାଳିଆ ନାହିଁ। ତ ଏବେ ଅଟା ନେବା। ଅଟାକୁ ଏଇଠି ନେଇଛି ଗୋଟେ ଗିନା। ଆଉ ଟିକେ ବି ଯଦି ଅଟାର ପରିମାଣ ଟିକେ କମ୍ କରିବେ, ତାହେଲେ ଏଇ କେକ୍ ସଫ୍ଟ ବନିବ। ତ ଏଇଠି ଅଟାର ପରିମାଣ ଟିକେ ଆମେ ଅଧିକା ନେବା। ଗୋଟେ ଗିନା ଯେଉଁ ଦେଖେଇଛି, ସେଇ ଗିନାରୁ ଆଉ ଅଳ୍ପ ନେବା ଅଟା। ଆଉ ଏଇଠି 2ରୁ 3 ଚାମଚ ଦେବା ଅମୁଲ। ଅମୁଲ ନିହାତି ଦେବେ। ଅମୁଲ ଦେଲେ ଆମର ଏଇ କେକ୍ ଟେଷ୍ଟ ବହୁତ ବଢ଼ିଆ ରହିବ। ତ ଏବେ ଆମେ ଛଣା ସାହାଯ୍ୟରେ ଛାଣିଦେବା। ଆଉ ଏପରି କଲେ ଆମର ଗୋଟାଳିଆ ଟିକେ ବି ରହିବନି। ଆଉ ତା ସହିତ ଏଇଠି ବେକିଂ ପାଉଡ଼ର ନେବା ଗୋଟେ ସ୍ପୁନ୍, ଆଉ ଖାଇବା ସୋଡ଼ା ନେବା ତା'ର ଅଧା, ହାଫ୍ ସ୍ପୁନ୍। ତ ଛୋଟ ଚାମଚଟେ ଦେବା, ଅତ୍ୟଧିକ ବଡ଼ ବା ଅତ୍ୟଧିକ ବା ବଡ଼ ଚାମଚରେ ନେବାନି। ଛୋଟ ଚାମଚରେ ଆମେ ଗୋଟେ ଚାମଚ ଦେବା ବେକିଂ ପାଉଡ଼ର ଆଉ ହାଫ୍ ଚାମଚ ଦେବା ଖାଇବା ସୋଡ଼ା। ଏତିକି ସବୁ ଦେବା। ଦେଇସାରିଲା ପରେ ଏବେ ମିକ୍ସ କରିବା। ତ ଏଇଠି ଦେଖନ୍ତୁ, ଯେତେ ତା'ର ରହିଛି ଅଟାର ଯେଉଁ ଗୋଟାଳିଆ, ସେସବୁକୁ ଆମେ କାଢ଼ିଦେବା। ଆଉ ଯଦି ସେସବୁ ରହିବ, ଆମର ଏଇ ଯେଉଁ ରହିଲା ବେଟର୍ ଗୋଟାଳିଆ ରହିବ। ତ ଏବେ ହ୍ୱିସ୍କର ସାହାଯ୍ୟରେ ଆମେ ଏସବୁକୁ ମିକ୍ସ କରିବା। ତ ମେଜରମେଣ୍ଟ ସବୁ ଏଇଠି ଆପଣଙ୍କୁ କହିଦେଇଛି, ସେତିକି ମେଜରମେଣ୍ଟ ରହିଲେ ଆମର ଏଇ କେକ୍ ପୁରା ପରଫେକ୍ଟ ବନିବ। ତ ଏବେ ଆମେ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ ହ୍ୱିସ୍କର ସାହାଯ୍ୟରେ ମିକ୍ସ କରିବା। ଯଦି ହ୍ୱିସ୍କର ନାହିଁ, ତାହେଲେ ଗୋଟେ ସ୍ପୁନ୍ ସାହାଯ୍ୟରେ ବି ମିକ୍ସ କରିପାରିବେ। ଦେଖନ୍ତୁ, ଗୋଟାଳିଆ ବା ଲମ୍ସ ଟିକେ ବି ରହିନି। ଏ ସମୟରେ ଆମେ ଯେଉଁ ଗ୍ରେଟର କରି ରଖିଥିବା ଗାଜରକୁ ଦେବା। ଆଉ ଦେଇ ସାରିଲା ପରେ ଏବେ ମିକ୍ସ କରିବା। ତ ଏଇଠି ହ୍ୱିସ୍କର ସାହାଯ୍ୟରେ ବି କରିପାରିବେ, ନହେଲେ ସ୍ପୁନ୍ ସାହାଯ୍ୟରେ ବି। ଏଇଠି ବେଟରର କନସିଷ୍ଟେନ୍ସି ଦେଖିପାରୁଥିବେ କିପରି ରହିଛି। ତ ଆଉ ଟିକେ ଏଇ କେକ୍ର କନସିଷ୍ଟେନ୍ସି ମୋଟା ରଖିଲେ କେକ୍ ଆହୁରି ବଢ଼ିଆ ଜାଲିଦାର ବନିବ। ଯଦି ପତଳା ରହିବ, ତାହେଲେ ଉପର ଟିକେ ଚିପ୍ ଚିପ୍ ରହିବ ବା ଟିକେ ଅଠାଳିଆ ରହିବ। ତ ଏବେ ଆଉ 2 ମିନିଟ୍ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା। ତ ଏବେ ଆଉ ଆମେ 4ରୁ 5 ମିନିଟ୍ ତ ଯେଉଁ କହିଛି, 4ରୁ 5 ମିନିଟ୍ ସରି କରିବାନି, 2ରୁ 3 ମିନିଟ୍ ଭିତରେ ହିଁ ମିକ୍ସ କରିବା। ନହେଲେ ଯେଉଁ ତା'ର ବେକିଂ ପାଉଡ଼ର ଦିଆହେଇଛି, ସେସବୁ ଅତ୍ୟଧିକ ସମୟ କଲେ ଆମର କେକ୍ ଜାଲିଦାର ବନିବନି। ତ ଏଇ ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ ପୁରା ଆମେ ଜଲ୍ଦି ଜଲ୍ଦି ମିକ୍ସ କରିଦେବା। ତାପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ କେକ୍ ମୋଲ୍ଡକୁ ନେବା। କେକ୍ ମୋଲ୍ଡରେ ଏସବୁକୁ ଆମେ ଦେବା। ତ ଏଇଠି କେକ୍ର କନସିଷ୍ଟେନ୍ସି ଜାଣିପାରୁଥିବେ, ଏହିପରି ରଖିବା ତ ଆମର ପୁରା ମାର୍କେଟ ପରି କେକ୍ ବନିବ। ଆଉ ନିହାତି ଏବେ ଆସୁଛି ଖ୍ରୀଷ୍ଟମାସ, ନିହାତି ଏହିପରି ଖ୍ରୀଷ୍ଟମାସରେ ବନାନ୍ତୁ ଆଉ ଖ୍ରୀଷ୍ଟମାସ ଏନ୍ଜୟ କରନ୍ତୁ। ଏଇଠି ନେଇଛି କିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ନେଇଛି ଟୁଟି ଫୁଟି, ଚାରୁମଗଜ, କାଜୁ ଆଉ ନେଇଛି ଚେରି। ଆଉ ଯଦି ଆପଣଙ୍କ ପାଖରେ ଆଉ କିଛି ଫ୍ରୁଟ୍ସ ଅଛି, ଡ୍ରାଏ ଫ୍ରୁଟ୍ସ ଅଛି, ସେସବୁ ବି ନେଇପାରିବେ। ଯଦି ନାହିଁ, ସିମ୍ପଲ୍ ବି ବନେଇ ପାରିବେ। ତ ମୁଁ ଏଇଠି ଯେଉଁ ନେଇଛି, ତ ଏଇଟା କ'ଣ ପାଇଁ ନେଇଛି ନା, ଆମର ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଛି, ଏଇଟା ଆମର କେକ୍ର ମଝିରେ ରହିବ। ଯେହେତୁ ଏବେ ଦେବା କଥା ନୁହଁ, ତ ମୁଁ ଏଥିପାଇଁ ଦେଇଛି ଯେ ଆମର ଯେଉଁ ମିକ୍ସ କରିବା ସମୟରେ ମୁଁ ଦେଇଛି, ଯେଉଁ ଫ୍ରୁଟ୍ସ ନ ଦେଇ ଏବେ ଦେଇଛି କ'ଣ ପାଇଁ ନା, ଯେତେବେଳେ କେକ୍ ବେକ୍ ହେବ, ସେଇ ସମୟରେ ଏଇ ଡ୍ରାଏ ଫ୍ରୁଟ୍ସ ମଝିକୁ ଚାଲିଯିବ, ତଳକୁ ବି ଯିବନି, ମଝିରେ ରହିବ। ଆଉ ଖାଇବା ପାଇଁ କେକ୍ ବହୁତ ବଢ଼ିଆ ଲାଗିବ। ଉପର ପୁରା ପ୍ଲେନ୍ ରହିବ, ଯେମିତି ନର୍ମାଲ୍ କେକ୍ ସେହିପରି। ତ ଆପଣ ଯଦି ଏସବୁ ଟିକେ ସଜେଇବା ପାଇଁ ଚାହାନ୍ତି, ତାହେଲେ କେକ୍ 20 ମିନିଟ୍ ସାରିଲା ପରେ ତାପରେ ଏସବୁ ଦେଲେ କେକ୍ ଉପର ବହୁତ ବଢ଼ିଆ ଦେଖାଯିବ। ତ ମୁଁ ସେପରି କରୁନି, ଟିକେ ନୂଆ ପ୍ରକାର ବନାଉଛି, କେକ୍ର ଭିତରକୁ ଏସବୁ ଯିବ। ଆଉ ଏକା ଆଉ ବେଟର ବି ଦେଇଥାନ୍ତି, ବେଟର ଦେଲେ ଆମର କେକ୍ ବେସ୍ରେ ତଳେ ଲାଗିଯାଆନ୍ତା। ତ ଏବେ ଯେ ଦେଲେ କ'ଣ ହେବ ନା, ଯେତେବେଳେ ଆମର କେକ୍ ବେକ୍ ହେବ ସେ ବା ବେକ୍ ହେବ, ସେଇ ସମୟରେ କ'ଣ ନା ଏଇ ଯେଉଁ ରହିଲା ଡ୍ରାଏ ଫ୍ରୁଟ୍ ସବୁ ଭିତରକୁ ଚାଲିଯିବ, ଉପରେ କିଛି ରହିବନି, ପୁରା ପ୍ଲେନ୍ ରହିବ। ତ ଦେଖନ୍ତୁ ଭିଡ଼ିଓକୁ। ଆଉ ଏଇ କେକ୍ ଦେଇ ସାରିଲା ପରେ ଏଇଠି ଗରମ ବି ହେଇଯାଇଛି, ଆମେ ଦେଇଦେବା କେକ୍କୁ। ଦେଇ ଏବେ କ'ଣ କରିବା ନା, ଗୋଟେ ଘଣ୍ଟା, 45ରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ଏହାକୁ ବେକ୍ କରିବା ପାଇଁ ଛାଡ଼ିଦେବା। ତାପରେ ଏବେ କଭର୍ କରିଦେବା। ଏଇଠି ଦେଖନ୍ତୁ, କଭର୍ କରିଦେଇଛି। ଗୋଟେ ଘଣ୍ଟା ପରେ ଏଇ ଦେଖନ୍ତୁ କେକ୍ କିପରି ଦେଖାଯାଉଛି। ଆଉ କେକ୍କୁ କାଢ଼ି ଏହିପରି ଗୋଟେ ଚାକୁ ସାହାଯ୍ୟରେ ଚାରି ସାଇଡ଼୍ ଆମେ ଟିକେ ବୁଲେଇଦେବା, କେକ୍ ଆମର ସହଜରେ କାଢ଼ି ହେଇଯିବ। ପ୍ରେସର୍ କୁକର୍ରୁ କେକ୍ ଯେଉଁ କାଢ଼ିଲି, ସେ ଭିଡ଼ିଓ ସ୍କିପ୍ ହେଇଯାଇଛି। ତ ଏଇଠି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଗୋଟେ ଘଣ୍ଟା ପରେ କେକ୍କୁ ଆମେ ଚାରି ସାଇଡ଼୍ ଗୋଟେ ଚାକୁ ଚାରି ସାଇଡ଼୍ ବୁଲେଇଦେବା। ବୁଲେଇ ସାରିଲା ପରେ ଦେଖନ୍ତୁ କେକ୍ର ଲୁକ୍ କିପରି। ଆଉ ଯେଉଁ କହୁଥିଲି ଡ୍ରାଏ ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ସବୁ ମଝିରେ ରହିଛି, ଏ ତଳକୁ ଟୋଟାଲି ଆସିନି। ଆଉ କେକ୍ କେତେ ସୁନ୍ଦର ସହଜରେ ଛାଡ଼ି ଯାଇଛି। ଆଉ ଏହିପରି ପୁରା ଜାଲିଦାର କେକ୍ ବନିବ। ନିହାତି ଏଥର ଖ୍ରୀଷ୍ଟମାସରେ ଏହିପରି ଗାଜର କେକ୍ ବନାନ୍ତୁ ଆଉ ପୁରା ଫ୍ୟାମିଲିଙ୍କ ସହିତ ଏନ୍ଜୟ କରନ୍ତୁ। ତ ଏବେ ମୁଁ କେକ୍କୁ କାଟି ଦେଖାଉଛି। ଆଉ କେକ୍ର ଲୁକ୍ରୁ ଜାଣିପାରୁଥିବେ ଏଇ କେକ୍ କେତେ ବଢ଼ିଆ ବନିଛି। ଯେତିକି ହେଲ୍ଦି ସେତିକି ଟେଷ୍ଟି ହେଇଥିଲା ଏଇ କେକ୍, ଆଉ ପୁରା ସ୍ପଞ୍ଜି। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି କେତେ ସ୍ପଞ୍ଜି ହେଇଛି ଏଇ କେକ୍। ଏହିପରି ଆପଣଙ୍କ ବି କେକ୍ ବନିବ ଆଉ ପୁରା ଜାଲିଦାର ରହିବ। ଏଇଠି ଦେଖନ୍ତୁ, କେକ୍କୁ ଏବେ କାଟିବା। ଏଇଠି ଦେଖନ୍ତୁ, ଚାକୁ ମାରିଲା ପରେ ହିଁ ଜଣାପଡ଼ୁଛି କେକ୍ କେତେ ସ୍ପଞ୍ଜି ହେଇଛି। ପୁରା ଭିତର ବାହାର ପୁରା ଚାରି ସାଇଡ଼୍ ପୁରା ସ୍ପଞ୍ଜି ହେଇଛି, ପୁରା ମାର୍କେଟ ପରି। ଆଉ ଗୋଟେ ଏଇଠି ଫାଳ ଦେଖନ୍ତୁ କିପରି ହେଇଛି ଏଇ କେକ୍। ଦେଖିପାରୁଥିବେ, ଭିତରେ ପୁରା ଡ୍ରାଏ ଫ୍ରୁଟ୍ସ ରହିଛି। ଆଉ ପାଟିକୁ ଖାଇଲା ମାତ୍ରେ ପାଟିକୁ ଲାଗିବ, ବହୁତ ଟେଷ୍ଟି ରହିବ। ଆଉ ଟିକେ ଏଇଠି କେକ୍ ଗରମ ଥିବାରୁ ଟିକେ ଏତେ ଖାସ୍ ଜାଲିଦାର ଦେଖାଯାଉନି। ଯେଉଁ ସାଇଡ଼୍ଟା ତାର ଥଣ୍ଡା ହେଇଯାଇଛି, ଦେଖନ୍ତୁ, ସେ ସାଇଡ଼୍ ପୁରା ଜାଲିଦାର ରହିଛି। ଏହିପରି ହିଁ ଆପଣଙ୍କ ବି କେକ୍ ବନିବ। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଗକୁ ଆସୁଛି ଖ୍ରୀଷ୍ଟମାସ।